ଆଜି ସକାଳ ବ୍ରେକଫାଷ୍ଟରେ ପୁଅର ଆଜି ହେଉଛି ମ୍ୟାଗି। ପୁଅର ଆଜି ଯେହେତୁ ସ୍କୁଲ ଛୁଟି ଅଛି, ସେ ଘରେ ଅଛି ଏବେ। ତା ପାଇଁ ମୁଁ ମ୍ୟାଗି ବନେଇ ଦେଇଛି, ସେ ଏବେ ମ୍ୟାଗି ଖାଇବ। ମୁଁ ତା ଭିତରେ ସେ ଖାଇବ, ମୁଁ ଯାଉଛି ଏବେ ଫ୍ରେଶ୍ ଫ୍ରେଶ୍ ହେଇକିରି ଆଜି ଆସିବି। ଆସିଲା ଠାରୁ ଠାକୁର ପୂଜା କରିବି। ଏଇଠି ପୁଅ ଏଇଠି ବସି ପଡ଼ିଛି ଖାଇବା ପାଇଁ, ତାର ସେ ବ୍ରେକଫାଷ୍ଟ ଏବେ କରିବ। ମୁଁ ତା ଭିତରେ ଯାଉଛି ଗାଧେଇ ପଡ଼ି ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ମୁଁ ସବୁ ମୋର କାମ ସାରିକି ଆସିଲି। ଆଜି ବି ସଂକ୍ରାନ୍ତି ଅଛି। କାଲି ବି ବିନା ପିଆଜ ରସୁଣ ରୋଷେଇ ହେଇଥିଲା, ଆଜି ବି ବିନା ପିଆଜ ରସୁଣ ରୋଷେଇବାସ। ସକାଳୁ ଆଜି ପୁଅକୁ ଦେଇଦେଇଛି ଖାଇବା ପାଇଁ, ସେ ମ୍ୟାଗି ବନେଇଥିଲି, ସେ ତାକୁ ଖାଇ ଦେଇଛି। ତାପରେ ମୁଁ ଏବେ ଚା ବସେଇଛି, ଚା ଟିକେ ପିଇବି। ତାପରେ ଦେଖିବା କ'ଣ ଖାଉଛି, କ'ଣ କରୁଛି ଦେଖୁଛି। ଆଜି ହେଉଛି ଏଠି କ'ଣ ଭରା ମହାଲକ୍ଷ୍ମୀ, ସେଥିପାଇଁ ତାଙ୍କର ସ୍କୁଲ ବି ଆଜି ଛୁଟି ଅଛି, ପୁଅ ବି ଆଜି ଘରେ ଅଛି। ମୁଁ ଏଠି ଚା ବସେଇ ନେଇଯାଇଛି। ମୁଁ ଏଠି ଚା ବସେଇଛି। ମୋର ଆଜି ସକାଳ ବ୍ରେକଫାଷ୍ଟରେ ହେଉଛି ପୁରୀ, ଆଉ କାଲିର ଯେଉଁ ଥିଲା ମଟର ଆଳୁ ତରକାରୀ ରାତିରେ କରିଥିଲି, ବିନା ପିଆଜ ରସୁଣ ତ ହେଇଥିଲା ନା, କାଲି ସୁଦଶା ବ୍ରତ ଥିଲା, ଆଉ ସେଇଟା ତା ସହିତ ଚା। ଏତକ ଏବେ ବ୍ରେକଫାଷ୍ଟ କରୁଛି। ଏଇଠି ମୁଁ ଆଜି ଗୋଟେ ନୂଆ ଶାଢ଼ୀଟା ବି ପିନ୍ଧି ନେଇଯାଇଛି, ଦେଖନ୍ତୁ। ଏମିତି ସଂକ୍ରାନ୍ତି କି ଆମର ଯେଉଁ ସୁଦଶା ବ୍ରତ, ଗୁରୁବାର ଏମିତିରେ ଶାଢ଼ୀ ପିନ୍ଧିଦିଏ। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କ'ଣ କରୁଛି ଦେଖେଇ ଦେଉଛି। ଏବେ ମୁଁ ଲଞ୍ଚରେ ବନେଇଛି, ଦେଖିବା ଆସନ୍ତୁ, ଭାତ। ଏଠି ମୁଁ ଭାତ ବନେଇ ନେଇଯାଇଛି। ଆମର ଏଇଟା ଅରୁଆ ଭାତ, ଆଜି ସଂକ୍ରାନ୍ତି ପାଇଁ ଅରୁଆ ଭାତ ହେଇଯାଇଛି। ତାପରେ ମୁଁ ଏଠି ବନେଇ ନେଇଛି ସଜନା ଆଳୁ, ବାଇଗଣ ଆଉ ଯେଉଁ ପଣସ ମଞ୍ଜିଟା, ତାର ଗୋଟେ ତରକାରୀ ବନେଇ ଦେଇଛି ସୋରିଷ ମସଲା ଦେଇକରି, କେବଳ ବିନା ପିଆଜ ରସୁଣରେ ଏଇଟା ବନେଇ ଦେଇଯାଇଛି। ଏଠି ମୁଁ ପୋଟଳ, କାଙ୍କଣ ଆଉ ଆଳୁ ଚିପ୍ସ ବନେଇବି ବୋଲି ଆକୁ କାଟି ନେଇଯାଇଛି। ଚିପ୍ସ ଟିକେ ବନେଇଦେବି, ତାପରେ ହେଇଯିବ। ଚିପ୍ସ ବନାଉଛି ଏବେ। ଏଠି ମୁଁ ଚିପ୍ସ ପାଇଁ ଏତେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଲେ ତାପରେ ଆମର ବେସନ ଟିକେ ବି ପକାଇଦେବି। ବେସନ ଟିକେ ପକାଇ ଦେଉଛି। ତାପରେ ଏଥିରେ ପକାଉଛି ଯେଉଁ ଆମର ରାଶି, ତିଲ ରାଶି ଟିକେ ପକାଇଦେବା। ରାଶିଟା ପକାଇଲେ ଏଇଟା ଭଲ କ୍ରିସ୍ପି ହେଇକିରି ଭଲ ଲାଗେ। ତାପରେ ଏଥିରେ ଟିକେ କଳା ଜିରା ବି ପକାଉଛି। କଳା ଜିରା ଟିକେ ପକାଇଦେଲି। କଳା ଜିରାଟା ପକାଇଦେଲି ଏଥିରେ ଟିକେ। ତାପରେ ଏଥିରେ ମୁଁ ଆଜି ଯେହେତୁ ସାଧା ନା, ବିନା ପିଆଜ ରସୁଣ, ଏଥିରେ ଟିକେ କ'ଣ କରିଥିଲି, ଅଦା ଆଉ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇକି ଯାଇଥିଲି, ସେଇଟା ଟିକେ ପକାଇଦେବା। ତାପରେ ଏଥିରେ ଲୁଣ ହଳଦୀ ପକାଇଦେବି। ଆଉ ହେଇଯାଇଛି, ଦେଖେଇ ଦେଉଛି କେମିତି ଗୋଳେଇକି ନେଇଛି। ତାକୁ ସବୁ ଏମିତି ଗୋଳେଇକିରି ଶୁଖା ଶୁଖା କରି ଟିକେ ଗୋଳେଇକି ନେଇଯିବା। ଶୁଖା ଶୁଖା କରି ଗୋଳେଇକି ନେଲେ ଏଇଟା କ୍ରିସ୍ପି ହେବ। ତେଲଟା ଆମର ଗରମ ହେଇଗଲାଣି, ମୁଁ ଏଥିରେ ପକାଇ ଦେଉଛି ଏବେ। ଗୋଟା ଗୋଟା କରି ପକେଇଲେ ନା ବଢ଼ିଆ ହବ, ସେଇଟା ପୁରା ଛଡ଼ା ଛଡ଼ା ହେଇକିରି ହବ। ଆମର ପୁଅକୁ ଆଉ ମୋତେ ଚିପ୍ସ ଆମକୁ ବହୁତ ପସନ୍ଦ। ପୁଅ ଆମର ଏଇଠି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଏଇଠି ଶୋଇଛନ୍ତି। ଯା ବାବୁ, ଗାଧେଇବ ଯା। ଏଇଠି ଶୋଇଛନ୍ତି। ଏଇଠି ଗୋଟେ ହେଲାଣି, ସେ ଆସି ଏପର୍ଯ୍ୟନ୍ତ ଗାଧେଇନି। ଯା, ଜଲ୍ଦି ଯା, ଗାଧେଇ ପଡ଼ିବୁ, ଯା ଯା। ଯାଇଥିଲା ଏବେ ତଳକୁ ଖେଳିବା ପାଇଁ, ଖେଳିକିରି ଆସି ତାକୁ ଏମିତି ଗରମ ଲାଗୁଛି, ଏଇଠି ଫ୍ୟାନ୍ ଲଗେଇକିରି ଏଠି ଶୋଇପଡ଼ିଛି ଏଇଠି।
ଯା ଗାଧେଇ ପଡ଼ିବ, ଯା ବାବୁ ଯା। ହଁ, ଯା ଗାଧା। ଏଇଠି ମୋର ଚିପ୍ସ ଛଣା ସରିଗଲାଣି, ସରିବା ସରିବା ଉପରେ ହେଲାଣି। ଆଉ ଗୋଟିଏ ଭାରି ଅଛି, ଏବେ ମୁଁ ପକେଇ ଦେଇଛି। ଆଉ ଗୋଟିଏ ଭାରି ହେଇଗଲେ ହେଇଯିବ। ଆମର ଚିପ୍ସ ଛଣା ଏବେ ସରିଗଲାଣି, ଆଉ ଗୋଟିଏ ଭାରି ମୁଁ ପକେଇଛି। ପକେଇ ସାରିଲା ସେଇଟା ହେଇଗଲା ପରେ ହେଇଯିବ। ଏବେ ମୋର ପୁରା ରୋଷେଇବାସ ସମ୍ପୂର୍ଣ୍ଣ ସରିଗଲା। ଚାଲ ବାବୁ, ଯା ଗାଧେଇବୁ, ଚାଲ ଯା, ଯାଉନ ଯା, ଏପର୍ଯ୍ୟନ୍ତ ଗାଧେଇନି କୁହ। 1:30 ହେଇଗଲାଣି, ଯାଅ ଗାଧେଇବ ଯାଅ। ଆମର ଆସିଛି ଫ୍ରେଶ୍ ଫ୍ରେଶ୍ ସୁଇଟ୍ କର୍ନ। ମୁଁ ତାକୁ ଛଡ଼େଇକିରି କେମିତି ରଖେ ଦେଖାଉଛି। ମୁଁ କେମିତି ଛଡ଼େଇ ଦେଇକିରି ଫ୍ରିଜରରେ ମୁଁ ଆକୁ ରଖିଦିଏ କଭର୍ କରିକି, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରୁହେ। ମୁଁ ଏମିତି ଛଡ଼େଇକିରି ରଖେ। ବହୁତ ଫ୍ରେଶ୍ ଆଉ କଷି ବି ଅଛି ଏଇଟା। ଏଇଠି ମୁଁ ମକାକୁ ଛଡ଼େଇକି ରଖିଦେଇଛି। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଦେଖାଉଛି ମୁଁ ଯେଉଁ ମକାଟା ଆମର ଛଡ଼ଉଥିଲି ତାକୁ କେମିତି ମୁଁ ସିଝେଇଛି। ଏଇଠି ମୁଁ ମକାଟା ସିଝେଇ ନେଇଯାଇଛି। ସନ୍ଧ୍ୟାବେଳେ ଆମେ ଏବେ ଖାଇବୁ।